ବାବୁରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ ସେ ମୋର ବଡ଼ ଭାଇ। ହେଲା ବାବୁ, ମୁଇଁ କେବେ ଭାବି ନେଇ ଥାଇ ଯେ ମୋର ବଡ଼ ଭାଇ ସାଙ୍ଗେ ମୁଁ ନାଚିମି ବୋଲି। ଆଜି ମତେ ବହୁତ ଖୁସି ଲାଗୁଛେ, ବହୁତ ଗର୍ବ ଲାଗୁଛେ। ସେ ବୌଦ୍ଧରେ ଆସିକିରି ହେଲା ତାଙ୍କର ବୌଦ୍ଧରେ ପ୍ରକୃତରେ ବେଦ ଅଛେ ବାବୁ। କେନ୍ତା ପତ୍ରେ ଏ ବାବୁ, ଇହାଦେ ପତ୍ରା ମାଝେ କହିବେ ବେଦ।
କେନ୍ତା ଭଦ୍ର?
ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ କରିছে?
ହଁ, ଆମେ ସୁନ୍ଦରୀ ହେଲୁ ଯେ ତମର କାଣା କ୍ଷତି କଲୁ ଭାଲ?
କ୍ଷତି ନାଇଁ କରବା।
ତମର କାଣା କାଣା କ୍ଷତି କରୁଛୁ? ଆମେ ସୁନ୍ଦରୀ ହେଇଛୁ ଯେ।
ଆର ବଡ ଜିନିଷ କ୍ଷତି କରୁଛ।
ଯେ ବାବୁ ଗଣେଶ୍ୱର
କାଣା କ୍ଷତି କରିଛୁ?
କାଣା କ୍ଷତି କରୁଛ?
ହଁ,
ଆମର ମନ କେ ଚୁରେଇ
ଚୁରେଇ ନେଇଛ।
ତୋର ମନଟା ଦେଖ।
ଇ ତାର କଥା ନେଇ କହ ତ।
ହଁ,
ଆଗୋ ମାଇ,
କାଁ ହେଲା ଗୋ?
ହେ ଲେନ୍ ଛିଡି କେନ୍ତା ହଉଛେ ଦେଖ ତ।
ଯେ ସୁନ୍ଦର କେ ସୁନ୍ଦର ବୋଲେ କାଣା ଖରାପ ଅଛେ ବାବୁରେ?
କହ ତ।
ଯଦି ଗୋଟେ ଦ୍ରବ୍ୟ ସୁନ୍ଦର ଦିଶୁଛେ, ସେ ସୁନ୍ଦର ଜିନିଷ କେ ଆମେ ଲୋକ ନେଇ ଦେଖାମା, ଢାପିକି ରଖିଦମା ବୋଲେ ହେବା?
ଏବା କାମ ନାଇଁ ଦିଏ। କଥାରେ ଅଛେ, ସୁନ୍ଦର ଦ୍ରବ୍ୟର ଅବସାଦ ନାହିଁ, ସୁନ୍ଦର ଦ୍ରବ୍ୟର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ହଁ ହଁ, ଓକେ, ହଁ, ନୂଆ ଦିଶଇ। ତେଣୁକରି ମାଇ ଗୋ, ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିছে?
ବାବୁ ଗୋ,
ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିছে? ଏ ତୋର ଫୁଲକା ଫୁଲକା ଗାଲ ଦୁହିଟା ଲୁବ ଲାଗୁଛେ, ସଜନୀ ଲୁଆ ଲାଗୁଛେ। ତୋର ଫୁଲକା ଫୁଲକା ଗାଲ ଦୁହିଟା ଲୁବ ଲାଗୁଛେ, ସଜନୀ ଲୁବ ଲାଗୁଛେ। ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିছে? ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିছে? ବାବୁରେ, ହେଲେ କାଣା ହେଇଛେ ଦିନେ?
କାଁ ହେଇଛେ?
କାଣା ହେଇଛେ ବାବୁ?
କହିଦେ।
ଆଗୋ ତୁମେ ବି ଗଲ ଯମୁନା ଗୋ ମାଇ, ମୁଇଁ ବି ଗଲୁ ଯମୁନା।
ଯେ ରହ ତ, ଆମେ ତ ଯମୁନା କେ ମୋର ଅଷ୍ଟ ସଖୀ ଧରିକରି ସବୁଦିନ ଆମେ ଗାଧି ଯାଏସି।
ହୟ ହୟ, ହଁ।
ଆମେ ତ ଗାଧି ଯାଇଥିଲୁ, ତମେ ଆମର ପଛେ ପଛେ କାଁ ହେଲା ଦୌଡ଼ିଥିଲ କହ ତ?
ଏ ବାବୁ, ମୋର କଥା ଜାଣିଛୁ?
ହଁ, ଆର ମୋର କଥା ବି ଜାଣିଛୁ।
ରହ ତ, ପରଦୁଷ୍ଟିଆ ପରଦୁଷ୍ଟିଆ କଥା କେବେ ନାଇଁ ଛାଡ଼ଲ।
ନି କଲେ କଲେ। ହଁ,
ଆମେ ତ ଗାଧି ଯାଏସୁ, କାହିଁ ଆମର ପଛେ ପଛେ ତମେ ଗାଧି ଯାଏସ?
ହେନ୍ତା ନାଇଁ ଗୋ ମାଇ। ଏ ବାବୁ, ମୁଇଁ ପାନ୍ ଦେଖିଲେ ଫିକି ହ ଫିକି ହନ୍ତା ଲାଗ୍ସି ମତେ।
ହଁ, ମତେ ବି ଯେନ୍ତା ଫୁଲର ପଛେ ଭମର ନେଇ ଦୌଡୁଥିସି କାଁ, ମତେ ବି ତାଙ୍କର ସେ ଲେନ୍ଛିଡି କେ ଦେଖିଲେ।
ହଁ, ଇଟା ତେଲ ନଦୀ আর ମହାନଦୀ ଦୁହି ନଦୀ ପାନି ଆସିଥିଲା ଯେ କୁମ୍ଭୀର ବି ଆଇଥିଲେ।
ହଁ ହଁ
ହଁ, କିଏ
ମତେ କିଏ ମନା କରିଦେଲା? ତୁଇ ତ ମନା କରିଦେଲୁ ବୋ। ଏ କୁମ୍ଭୀର ମାନେ ଆଇଛନ୍, ନେଇ ଫିକି ହ, ନେଇ ଫିକି ହ ବୋଇଲୁ। ହେଲେ ମୁଇଁ ପାନ୍ ଦେଖିକିରି ଫିକି ହେଦେନି, ଝପେଇ ହେଦେନି।
ଗୁଡ଼କେ ଧରି
ତେଣୁକରି କାଁ ହେଇଛେ ମାଇ?
ହଁ ହଁ
ଆଗୋ ତମେ ବି ଗଲ ଯମୁନା ଗୋ ମାଇ, ମୁଇଁ ବି ଗଲୁ ଯମୁନା।
ହଁ।
ଆଗୋ ତମର ଆମର ଭାବ ପ୍ରେମ ଦେଖି କରି ବିହା କରିଦେଲେ ବ୍ରହ୍ମା।
ଏ ରନି, ହଲୋ, ଏ ସେ ଛୁଆ ଦିନେ ଯେନ୍ ଯମୁନା କେ ଯେନ୍ ଖେଲି ଯାଇଥିଲା, ସେ ବ୍ରହ୍ମା ଯେନ୍ ସେ ଯମୁନା କୂଲେ ଯେନ୍ ବିହା ହলো, ଛୁଆ ଦିନେ ଏଡ଼ିକି ଏଡ଼ିକି ହେଇଥିଲା, ସେ ବ୍ରହ୍ମା ଯେନ୍ ଆମକୁ ବିହା କରେଇ ଦେଇଥିଲେ ଯେନ୍ ଧୁଲି ବାଲି ଖେଲିଲା ବେଲେ, ସେ ଛୁଆ ବେଲାର କଥା କେ ସର କରି କରି କହୁଛନ୍ ବିନ ସରମିଆ ବାଲା ଯୁଗିଆ ପିଲା। ଛି ରେ, ତମର ମୁହେଁ ସରମ ନାଇଁ କାଁ ସେ?
ଯେ
ନା ଗୋ, ଶୁନା ତ, ସେ ଛୁଆ ବେଲେ ଯେନ୍ ବିହା ହେଲା ଯେ କେନ୍ତା କଲା ଗୋ?
ହେ, କାଁ କଲୁ?
ଏ ବାବୁ, କେନ୍ତା ହେଇତ ତମେ କହୁଛ ସାର୍, ତୋର ମନେ ନାଇଁ ନକା?
ହଁ ହଁ, କହ କହ।
ପାଶରି ଦେଇଛେ ରେ ବେଟା।
ଆଗୋ ତମେ ବି ଗଲ ଯମୁନା ଗୋ ମାଇ, ମୁଇଁ ବି ଗଲି ଯମୁନା।
ହେ, କାଁ ହେଲା ଏଥର?
ଆଗୋ ତମର ଆମର ଭାବ ପ୍ରେମ ଦେଖି କରି ବିହା କରିଦେଲେ ବ୍ରହ୍ମା।
ଛୁଆ ବେଲର କଥା ଛୁଆ ବେଲେ ଗଲା, ସେ ଛୁଆ ବେଲର କଥା କେ ଇ ସ୍ୱର କରିକି ବଡ ବେଲେ କହି ଆସନ କାକ ବୀର ଶର୍ମିଆ ଅଲା ଯୁଗିଆ ଅନମୁନସିଆ ପିଲା।
ହେଲା ଗୋଟେ କଥା ଗୋ ମାଇ, ମତେ ଯେନ୍ ବିନ ଶର୍ମିଆ ବିନ ମହତିଆ ବୋଲୁଛ, ଆଜ୍ଞା ମାନେ କହିବେ, ସେ ସୁଜ୍ଞ ଜନ ମାନେ କହିବେ, ସେ ସନ୍ଥ ଜନ ମାନେ କହିବେ ଗୋ ମାଇ।
କାଁ ହେଲା? କଥା।
ଏ ବାବୁ ଗଣେଶ୍ୱର ଆଜ୍ଞା ମାନେ କହନି କଣ ତୁଇ କହିବୁ ତ?
ହଁ, ମୁଇଁ ଶୁଣ ତ
ହେଲେ କାଣା ହେଇଛେ? ସେ ମାଇ ବି ଯାଇଥିଲେ ଯମୁନା, ମୁଇଁ ବି ଗଲି ଯମୁନା, ଆର୍ ଆମର ଭାବ ପ୍ରେମ ଦେଖିକିରି ବ୍ରହ୍ମା ବିହା କରିଦେଇଥିଲେ ଆମକୁ।
ହେରିଆ। ହଁ, ବ୍ରହ୍ମା ତ ବିହା କରିଦେଲେ।
ହଁ।
ଯଦି ତୁଇ ମୋର ଆଡେ ଉଲଦିଲୁ ବୋଲେ ଭୁଲି ନାଇଁ ହୁଏ ତୋର ପହଲା ପ୍ୟାର କେ, ଭୁଲି ନାଇଁ ହୁଏ।
ହାୟ ହାୟ। ମାଇ ଗୋ, କାଣା ହେଇଛେ?
ପିଲା। କାଁ ହେଇଛେ ଗୋ?
ଏ ଭୁଲି ନାଇଁ ପାରେ ତୋର ପହଲା ପ୍ୟାର କେ, ଭୁଲି ନାଇଁ ପାରେ ସେ କଦମ ମୂଲକେ। ଏ ମତେ আমি বলি କହିଥିଲୁ ରେ, ଏ ମତେ আমি বলি କହିଥିଲୁ ରେ, ଭୁଲି ଗଲୁ କାସ ଦିନର କଥା ଧନରେ, ଭୁଲି ନାଇଁ ପାରେ ସେ କଦମ ମୂଲକେ, ଭୁଲି ନାଇଁ ପାରେ ସେ ଦିନର କଥା କି।
ତ ଗଲା କଥା ଛାଡି ଦିଅ, ବର୍ତ୍ତମାନର କଥା କହ, କାଁ ବୋଲୁଛ ମତେ କହ।
ହେଲେ କାଣା ହେଇଛେ ବାବୁ?
କହିଦେ।
ଲୋକ କହେସନ୍, କେନ୍ତା ପତ୍ରେ କହେସନ୍?
ହଁ,
ଆଗୋ ମାଇ, ତୁମେ ବି ଯମୁନା ଯାଇଥିଲ, ମୁଇଁ ବି ଯମୁନା ଯାଇଥିଲି।
କାଁ ହେଲା? ହଁ।
ହେଲା ଆମର ଭାବ ପ୍ରେମ ଦେଖିଲେ, ଆମର ଭଲ ପାଇବାକେ ଦେଖିଲେ, ଆର ବ୍ରହ୍ମା ବିହା କରିଦେଇଥିଲେ।
ବ୍ରହ୍ମା ବିହା
ତେଣୁକରି କାଁ ହେଇଛେ? ଇ ତୁମେ ବି ଗଲ ଯମୁନା ଗୋ ମାଇ, ମୁଇଁ ବି ଗଲି ଯମୁନା।
ହଁ।
ଆଗ ତମର ଆମର ଭାବ ପ୍ରେମ ଦେଖି କରି ବିହା କରିଦେଲେ ବ୍ରହ୍ମା।
ହଁ।
ଦେଖ, ସେ ମଧୁଶଯ୍ୟା ଦିନର କଥା ମନେ ପଡୁଛେ, ସେ ମଧୁଶଯ୍ୟା ଦିନର କଥା ମନେ ପଡୁଛେ। ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କେ ସୁନ୍ଦର, ଏକ ସୁନ୍ଦର, ଏ ସୁନ୍ଦର କିଏ ଗଢିଛେ? ଆରେ ମାଇ ଗୋ, ମାଇ ଗୋ, ଏ ବାବୁ, ମଧୁଶଯ୍ୟା ବୋଲି ଗୋଟେ ଦିନ ଅଛି। ବିହା ହେଇ ସାରିଲେ ମାଇ ଘରକୁ ଆ ମୋର ପାସ୍କା, ମୋର ପାସ୍କା କହମିଆ କଲେ କଲେ ଦୁହିଁ ଗଲେ।
ହଁ,
ଯେତେବେଳେ ମଧୁଶଯ୍ୟା ରାତିରେ, ଏଇଟା ରାତିର କଥା କହୁଛେ।
ହେଟା ତମେ ବିହା ହେଇଛ ଯେ ସିନା ଜାଣିଛ, ମୁଇଁ ବିହା ହେଇଛ ଯେ ଜାଣୁ।
ବିହା ହେଇସାରିଲେ ଯିଏ ଯାର ଘରକେ ପଲାସନ୍, ଦିନେ ରହସନ୍, 2 ଦିନ ରହସନ୍, 3 ନମ୍ବର ଦିନ କେ ରହସି କାଁ?
ହଁ, ଆର୍ ରହିବେ କାଁ?
ହେଲା ସେଦିନ କାଁ ହେଇଛେ?
କାଁ ହେଇଛେ?
ଆମର ମଧୁଶଯ୍ୟା ହେଲା।
ତମର ଦୁହେ କର।
ହେଲା ଯେ ଏ ବାବୁ।
ନା ରେ ନା, ଆମେ ବି ପାରେ କରୁନି ଯେ ମଧୁଶଯ୍ୟା।
ନାଇଁ, ଏ ଭଗବାନ, ତୁଇ ବିହା ହେଇଛୁ କା?
ନି, ଆମେ ହେମୁ ଏସେନ୍।
ନାଇଁ, ଇହାଦେ ହେଲା ନାଇଁ ହୁଏ। ତେଣୁକରି କାଁ ହେଇଛେ? ମାଇ ଘରକର ଇ ଚଣତର ତର ଜୁଡ଼େ ଚୁମା ଦେଇଥିନି।
ଆଗ ଲିପକିସ୍ ପଡି ଦିଅ। ଆରେ
ନାଇଁ ଭଗବା ହଉଛୁ ତୁଇ। ଏ ବାବୁ, ଏ ସେ ମଧୁଶଯ୍ୟା ଦିନର କଥା ମନେ ପଡୁଛେ। ଦେଖ ତ, ମଧୁଶଯ୍ୟା ଦିନର କଥା ମନେ ପଡୁଛେ। ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢିଛେ? ତୋର ଫୁଲକା ଫୁଲକା ଗାଲ ଦୁଇଟା ଲୁ ଲାଗୁଛେ, ସଜନୀ ଲୁ ଲାଗୁଛେ। ତୋର କଚକଚିଆ ବାଲ ଦୁରାକ ମାନି ଯାଉଛେ, ଦିହିକେ ସାଜି ଯାଉଛେ। ମାଇ ଗୋ, ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର, ଏ ସୁନ୍ଦର ଗୋ ସୁନ୍ଦର କିଏ କରିଛେ? ହେଲେ ବାବୁରେ ଗଣେଶ୍ୱର, ସେଟା ତ ଛୁଆ ଦିନର କଥା, ଛୁଆ ଦିନର ବାଟେ ଗଲା।
ଗଲା।
ହେଲେ କାଁ କରବୁ ବାବୁ?
ହଁ,
ମାଇ ଘରେ କେଡ଼େ ଭୁଲ କାମଟେ କରିଛନ୍ ଜାଣିଛୁ?
ହଁ,
ଆଗ ଏଡ଼େ ହିନମାନ ତୋହରି କରମରେ ଚନ୍ଦ୍ରସେନା ବିବାହ ହେଲୁ।
ହେ, ବିହା ଚୁରା ହେଲା କଥା, ଏଟା ହିନମାନିଆ କଥା।
ହଁ।
ଦେଖଲ, ଏଇ।
ପିଲାର କଥା। ସଂସାର ସମସ୍ତେ ବିହା ଚୁରା ହେସନ୍, ଆର୍ ମୁଇଁ ବିହା ଚୁରା ହେଲି ଯେ ମୁଇଁ ପରେ ହିନମାନିଆ କାମ କରି କେନ୍ତା କଥା କହେସ ବୋଲଛେ।
ହେଲେ ବିହା ହେଲା ଲୋକେ ବିହା ହେସନ୍ ଗୋ ମାଇ। କାଁ ହେଇଛେ ଜାଣିଛ?
କାଁ ହେଇଛେ?
ଆଗୋ ହିନି ମାନ ତୋହରି କରମରେ ଚନ୍ଦ୍ରସେନା ବିବାହ ହେଲୁ।
ଆହା।
ଆଗୋ ନପୁଂସକ ଗୁଟେକେ ବିହା ହେଇ କରି ମାଇ ଗୋ ଛୁଆ ପିଲା ନେ ପାଇଲୁ।
ହେ ନାନୀ, ଦେଖୁଛ ଗାଁର ଟପକଲା ପିଲା ଛୁଆର କଥା ଉଘାଇ ଦଉଛନ୍ ଯେ ଆମର ପିଲା ଛୁଆ ନାଇଁ ଯେ ଆମେ କାର ପିଲା ଛୁଆକେ ପିଲା ଛୁଆ ବୋଲି ମାଗି ଯାଉଛୁ ଗାଁ ଯେ ନାହେଲା କଥା ମାନେ କହୁଛ।
ଆଗୋ ମାଇ, ଆଗୋ ଏଡ଼େ ହିନି ମାନ ତୋହରି କରମରେ ଚନ୍ଦ୍ରସେନା ବିବାହ ହେଲୁ। ଆଗୋ ନପୁଂସକ ଗୁଟେକେ ବିହା ହେଇ କରି ମାଇ ଗୋ ଛୁଆ ପିଲା ନେ ପାଇଲୁ। ସେ ମୋର ଚନ୍ଦ୍ରସେନା ମାମୁର ଏ ବାବୁ ଗଣେଶର ଡଟ ନାଇଁ, ଖାତା ବି ନାଇଁ।
ଖାତା ନେଇ।
ହେଲେ କାଣା ହେଇଛେ? ଆଗୋ ଏଡ଼େ ହିନି ମାନ ତୋହରି କରମରେ ଚନ୍ଦ୍ରସେନା ବିବାହ ହେଲୁ।
ପିଲା।
ଇ ନପୁଂସକ ଗୁଟେକେ ବିହା ହେଇ କରି ମାଇ ଗୋ ଛୁଆ ପିଲା ନେ କାଇଲୁ। ଏ ବାବୁ, ଏ ପିଲା ସବକର କୁଲେ ଓଏ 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 ଛୁଆ କାନ୍ଦଲା ବେଲକେ ମୋର ମାଇର କୁଲେ ଛୁଆ ନାଇଁ ପିଲା ରେ କିଛି ନାଇଁ।
କିଛି ରେ ପଲ ଭେଲ।
ଏ ତୁଇ ବନ୍ଧା କି ବିଟପି ମତେ ଡାଉ ଲାଗୁଛେ। ଏତେ ବନ୍ଧା କି ବିଟପି ମତେ ଡାଉ ଲାଗୁଛେ। ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିଛେ? ତେ ବନ୍ଧା କି ବିଟପି ମତେ ଡାଉ ଲାଗୁଛେ। ଏତେ ବନ୍ଧା କି ବିଟପି ମତେ ଡାଉ ଲାଗୁଛେ। ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର, ଏ ସୁନ୍ଦର ଗୋ ସୁନ୍ଦର କିଏ କରିଛେ? ବାବୁରେ, ତେଣୁକରି ଏ ସଭାଜନଙ୍କର ମଧ୍ୟରେ ଆଜି ମାଇ ଘରେ ପ୍ରଶ୍ନ କରୁଛେ, ସେ ପ୍ରଶ୍ନର ଉତ୍ତର ଦେବେ ମତେ। ଏ ବାବୁ, କାଣା ହେଇଛେ ମାଇ ଜାଣିଛ? ଆଗୋ ଏଡ଼େ ହିନି ମାନ ତୋହରି କରମରେ ଚନ୍ଦ୍ରସେନା ବିବାହ ହେଲୁ।
ହାର ଗୁଲା ଗୁଲା।
ନପୁଂସକ ଗୁଟେକେ ବିହା ହେଇ କରି ମାଇ ଗୋ ଛୁଆ ପିଲା ନେ ପାଇଲୁ। ଆଗୋ ମାଇ, ତୁଇ ବନ୍ଧା କି ବିଟପି ମତେ ଡାଉ ଲାଗୁଛେ। ଆଜି ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିଛେ? ବାବୁରେ, ଏତେ ସୁନ୍ଦର ହେଇଥିଲେ କାଁ କରବୁ?
ହଁ ହଁ।
ତାଙ୍କର ଜବାନୀ ଥିଲେ କାଁ କରବୁ?
ହଁ।
ଦେଖ ତ କେନ୍ତା ଦିଶୁଛ।
ଏ ବାବୁ, ବନ୍ଧ୍ୟା ସ୍ତ୍ରୀର ମୁଖ ଦେଖିକିରି ଗଲା ଅଜୟ।
ଆଁ। କାଁ ହେସି?
ଅଶୁଭ ହେସି ବେଟା।
ଅଶୁଭ ହେସି। ଅଜୟ ନେ ବଲ, ଅଶୁଭ ହେସି।
ହଁ।
ତେଣୁକରି କାଁ ହେଇଛେ? ବନ୍ଧା କି ବିଟପି କହ ରସବତୀ ରେ ଶୁଣିବେ ସଭାଜନ। ଆଗୋ ବନ୍ଧା କି ବିଟପି ତୁଇ କହ ରସବତୀ ରେ ଶୁଣିବେ ସଭାଜନ। ଆରି ସଭାରେ ପ୍ରମାଣ ଦେଇ ନ କହିବ ଶୁଣିବାକୁ ମର ମନ। ଏ ବାବୁ, ଇ ବନ୍ଧା କି ବିଟପି କହ ରସବତୀ ରେ ଇ ଶୁଣିବେ ସଭାଜନ। ଇ ଜ୍ଞାନୀ ପଣ୍ଡିତ ମାନେ ଶୁଣବେ, ଇ ସୁଜ୍ଞ ଜନ ମାନେ ଶୁଣବେ, ସନ୍ଥ ଜନ ମାନେ ଶୁଣବେ। ମାଇ ଗୋ, ତେଣୁକରି କାଁ ହେଇଛେ? ଏ ଦେଖ ତ ରସେଇ ବସେଇ ଗୀତା ବିପି ଲେଖିଛେ। ଏ ଦେଖ ତ ରସେଇ ବସେଇ ଗୀତା ବିପି ଲେଖିଛେ। ଦେଖ ତ ରସେଇ ବସେଇ ଗୀତା, ଏ ଗୀତା ଗୋ ଗୀତା ବିପି ଲେଖିଛେ। ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିଛେ? ଏତେ ବନ୍ଧା କି ବିଟପି ମତେ ଡାଉ ଲାଗୁଛେ। ମାଇ କାନ୍ଦଲେ ନା। ଏତେ ବନ୍ଧା କି ବିଟପି ମତେ ଗୋ ମତେ ଏ ଧନ ଡାଉ ଲାଗୁଛେ। ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର, ଏ ସୁନ୍ଦର ଗୋ ସୁନ୍ଦର ଏ ଧନ କିଏ ଗଢ଼ିଛେ?
ବାବୁରେ, ମାଇ ବନ୍ଧ୍ୟା କି ବିଟପି ଇ ସଭାଜନଙ୍କ ମଧ୍ୟରେ, ଇ ସଜ୍ଞଜନଙ୍କ ମଧ୍ୟରେ ଆଜି ପ୍ରମାଣ ଦେବେ। ମାଇ ଟିକେ କହିବେ, କହିଦେ, ବୁଝେଇ ଦେ ମାଇ ଘରକେ।
ହେ ନନି, ଦେଖୁଛ ଗାଇଲ କେନ୍ତା କଥା ମାନେ ପଚରଉଛନ୍ ଯେ।
ହ୍ୟାଲୋ।
ହେ ନନି, ପଚରଉଛନ୍ ଯେ ତୁ କହିଦେବା ଲୋ।
କହିଦେବା ଲୋ।
ହଁ ମା, ଶୁଣି ଯା ଶୁଣି ଯା ହରି ପୁରାଣ ରୀତି ଗୋ ପୁରାଣ ରୀତି।
ପୁରାଣ ମଧ୍ୟରୁ ଆଜି ବୁଝାଇ ଦେବେ ମୋର ମାଇ।
ଶୁଣି ଯା ହରି ପୁରାଣ ରୀତି। ଆରେ ନୁହେଁ ମୁଁ ବନ୍ଧ୍ୟା କିବା, ଆରେ ନୁହେଁ ମୁଁ ବନ୍ଧ୍ୟା କିବା, ନୁହେଁ ବିଟପି ଗୋ ନୁହେଁ ବିଟପି। ଶୁଣି ଯା ଶୁଣି ଯା ହରି ପୁରାଣ ରୀତି। ନୁହେଁ ମୁଁ ବନ୍ଧ୍ୟା କିବା, ନୁହେଁ ମୁଁ ବନ୍ଧ୍ୟା କିବା, ନୁହେଁ ବିଟପି ଗୋ ନୁହେଁ ବିଟପି। ଶୁଣି ଯା ଶୁଣି ଯା ହରି ପୁରାଣ ରୀତି। ଶୁଣି ଯା ଶୁଣି ଯା ହରି ପୁରାଣ ରୀତି। ଏ ନନି, ହେ ପିତା ମାତାଙ୍କ ଯୁକ୍ତ କାଳେ আর ବିହିଜା ଲିହିଛି କପାଳେ।
ସତେ କେ?
ବ୍ରହ୍ମା ଶଙ୍କର ବାସୁଦେବ ଏ ତାହା ଅନ୍ୟଥା ବୋଲି।
ହଏ ହଏ। ହ୍ୟାଲୋ।
ଇମାର ଫଟା କପାଳେ ଲେଖା ହେଉଥିଲା ବୋଲି ତମର ଦାଦା ଚନ୍ଦ୍ରସେନାକେ ବିହା ହେଲି।
ସତେ?
আর ଆଜି ମୁଇଁ ଏତେ କଥା ଭାଷା ଶୁଣୁଛେ। ଆରେ ଚନ୍ଦ୍ରସେନା ବିବାହ ହେଲି ଗୋ, ପୁଅ ଝିଅ ନ ପାଇଲି ବା, ପୁଅ ଝିଅ ନ ପାଇଲି ଗୋ। ଚନ୍ଦ୍ରସେନା ବିବାହ ହେଲି ଗୋ, ପୁଅ ଝିଅ ନ ପାଇଲି ବା, ପୁଅ ଝିଅ ନ ପାଇଲି। ତେଣୁ ମତେ ବନ୍ଧ୍ୟା ବୋଲି, ତେଣୁ ମତେ ବନ୍ଧ୍ୟା ବୋଲି କହନ୍ତି ଗୋପୀ ଗୋ କହନ୍ତି ଗୋପୀ। ଶୁଣି ଯା ଶୁଣି ଯା ହରି ପୁରାଣ ରୀତି। ଶୁଣି ଯା ଶୁଣି ଯା ହରି ପୁରାଣ ରୀତି। ହେ ନନି, ଏ ସାରା ଗୋପନଗରରେ ସମସ୍ତେ ମତେ ବନ୍ଧ୍ୟା ବୋଲି କହିଲେ, ସମସ୍ତେ ମତେ ବିଟପି ବୋଲି କହିଲେ ଯେ କୃଷ୍ଣଚନ୍ଦ୍ର ଭଗବାନ ଦିନେ କାଁ କଲେ ଜାଣିଛନ ବୋଲି?
ହ୍ୟାଲୋ। କାଁ କଲେ ଲୋ?
ହେ ନନି, আর ତୁମେ ପ୍ରସନ୍ନ ହଇଲ ଗୋ, କୁଞ୍ଜବନକୁ ଡାକିଲ ବା, କୁଞ୍ଜବନକୁ ଡାକିଲ ଗୋ।
ହଁ।
ତୁମେ ପ୍ରସନ୍ନ ହଇଲ ଗୋ, କୁଞ୍ଜବନକୁ ଡାକିଲ ବା, କୁଞ୍ଜବନକୁ ଡାକିଲ ଗୋ। ସେହିଠାରେ ରାସୋତ୍ସବ, ସେହିଠାରେ ରାସୋତ୍ସବ, ରସରେ ମାତି ଗୋ ରସରେ ମାତି। ଶୁଣି ଯା ଶୁଣି ଯା ହରି ପୁରାଣ ରୀତି। ଶୁଣି ଯା ଶୁଣି ଯା ହରି ପୁରାଣ ରୀତି।
ବନି ସେଦିନର କଥା ସର କରିଦେଲେ ବୋଲେ ଛାତିରେ ନିଆଁ ଲାଗି ଯାଉଛି।
କାଁ ହେଇଥିଲା?
ଆର୍ ସେଦିନ ମୁଁ ଗର୍ଭବତୀ ଗୋ, ହଇଲି ହେ ଶ୍ରୀପତି ଗୋ, ହଇଲି ହେ ଯଦୁପତି। ସେଦିନ ମୁଁ ଗର୍ଭବତୀ ଗୋ, ହଇଲି ହେ ଶ୍ରୀପତି ଗୋ, ହଇଲି ଗୋ ଯଦୁପତି। ହେଲେ ମାରୁତି ମହେନ୍ଦ୍ର, ହେଲେ ମାରୁତି ମହେନ୍ଦ୍ର, ପୁତ୍ର ଦୁଇଟି ଗୋ, ପୁତ୍ର ଦୁଇଟି। ଶୁଣିଯ ଶୁଣିଯ ହରି ପୁରାଣ ରୀତି, ଶୁଣିଯ ଶୁଣିଯ ହରି ପୁରାଣ ରୀତି। ଏ ନନୀ, ମୁଇଁ ଯେ ଦୁଇଟା ପୁଅ ଜନ୍ମ କଲି,
ହ୍ୟାଲୋ,
ଖାଲି ନୟନରେ ଦେଖିଥିଲି ଲବନି, ଆରେ କେନ୍ତା କରି ଜାଣିଛ?
ସତେ କେଁ? ମା କେନ୍ତା କଲେ ଲୋ?
ଏ ନନୀ, ଆରେ ମୀନ ସିନା ଜାଣେ କେତେ ହ୍ରଦରେ ଯେ ପାଣି, ଆରେ ମାତା ସିନା ଜାଣେ ପୁଅ ଝିଅର କାହାଣୀ, ଆରେ ପକ୍ଷୀ ସିନା ଜାଣେ କେତେ ଗଛ ପତ୍ର ଡାଳ, ତାର ମାତା ସିନା ଜାଣେ ପୁଅ ଝିଅର ବିକଳ।
ହଁ, ହଏ ହଏ,
ମୋର ପୁଅ ମାନଙ୍କୁ ମୋର କୁଲୁ ଛଡ଼େଇ ନେଲେ, ମତେ ବୋଇଲେ କି ତମେ ତ ମାନ୍ୟରେ ମୋର ମାଇ ହେବ, ଆରେ ମୁଇଁ ତମର ଭଞ୍ଜା।
ହଇଲୋ, ହଁ ବୋଇଲି, ହଁ ହଁ, ହଇଲୋ,
ଇ ଛୁଆ ମାନେ ଥିଲେ ଯେହେତୁ ମୋର ଔରସରୁ ଜନ୍ମ ହେଇଛନ୍, ଏଇଟା କଳଙ୍କ ହେବା ବୋଇଲେ।
ହଇଲୋ,
ଆର୍ କେନ୍ତା କଲେ ଜାଣିଛ?
କେନ୍ତା କଲେ ଲୋ?
ଆରେ ମୋ କୋଳରୁ ତାଙ୍କୁ ନେଇ ଗୋ, ସଂହାର କଲ ମାଧଇ ଗୋ, ସଂହାର କଲ ମାଧଇ। ମୋ କୋଳରୁ ତାଙ୍କୁ ନେଇ ଗୋ, ସଂହାର କଲ ମାଧଇ ଗୋ, ସଂହାର କଲ ମାଧଇ। ଏଥୁ ଅନ୍ତେ ଯାହା ହେଲା, ଏଥୁ ଅନ୍ତେ ଯାହା ହେଲା, ଦେଇଥ ମତି ବା ଦେଇଥ ମତି। ଶୁଣିଯ ଶୁଣିଯ ହରି ପୁରାଣ ରୀତି, ଶୁଣିଯ ଶୁଣିଯ ହରି ପୁରାଣ ରୀତି। ହେ ନନୀ, ମୋର କୋଳରୁ ମୋର ଦୁଇ ପୁଅକୁ ନେଇକରି ମାରିଦେଲେ।
କଲେ ଲୋ? ଇ ମା,
ଆର୍ ଆଜି ମତେ ପଚରାଉଛ ତମେ ବନ୍ଧ୍ୟା ବିଟପି ବୋଲି ମତେ ପଚରାଉଛ।
ହ୍ୟାଲୋ, କଣ କଲି ଲୋ?
ଏ ନନୀ, ହେ ନନୀ, କୃଷ୍ଣଚନ୍ଦ୍ର ମୋର ଯୁଗେ ଯୁଗେ ଭାବ ଅଛି ଲୋ ବନି।
ହଁ, ସତେ କେଁ?
ସତ୍ୟ ତ୍ରେତୟା ଦ୍ୱାପର କଳି ସବୁବେଳେ ତାଙ୍କର ସାଙ୍ଗେ ଭାବ ଅଛି।
ସତେ କେଁ?
ମୁଇଁ ତ ତାଙ୍କର ଔରସରୁ ଦୁଇଟା ପୁଅ ପାଇଲି,
ହଁ,
ମୁଇଁ ବନ୍ଧ୍ୟା କେନ୍ତା କରି ହେଲି?
ହଁ ତ କଣ କଲି ଲୋ?
ଏ ନନୀ, ତାଙ୍କର ମୋର ତ ଯୁଗେ ଯୁଗେ ଭାବ ଅଛି, ମୁଇଁ ତ ତାଙ୍କର ଔରସରୁ ହିଁ ପାଇଥିଲି, ଆର୍ ମୁଇଁ ବିଟପି ହେଲେ କେନ୍ତା କରି ହେଲି କହ?
ହ୍ୟାଲୋ,
ତେଣୁ କହିଲେ ବନି, ଆର୍ ତେଣୁ ବନ୍ଧ୍ୟା କି ବିଟପି ଗୋ, ନୁହଇ ହେ ଶ୍ରୀପତି ଗୋ, ନୁହଇ ହେ ଯଦୁପତି।
କହିଦେ।
ତେଣୁ ବନ୍ଧ୍ୟା କି ବିଟପି ଗୋ, ନୁହଇ ହେ ଶ୍ରୀପତି ଗୋ, ନୁହଇ ହେ ଯଦୁପତି। ଏପରି ପଦ ଯୋଡ଼ିଲେ, ଏପରି ପଦ ଯୋଡ଼ିଲେ ବିପିନ ଚିନ୍ତି ଗୋ ବିପିନ ଚିନ୍ତି। ଶୁଣିଯ ଶୁଣିଯ ହରି ପୁରାଣ ରୀତି, ଶୁଣିଯ ଶୁଣିଯ ହରି ପୁରାଣ ରୀତି।
ଟିକେ ଏନେ ଢାଲୁଛେ ବେଡ଼ି, ଇନେ ଢାଲ।
ଏ ପିଲା, ତୋର ମୁହେଁ ପାଣି ଢାଲେ ଉଠବେ।
ପିଲା ପିଲା ଖାଲି ହଉଛେ।
ମୋର ମାଇନ୍ ମୁହେଁ ପାଣି ଢାଲ ବୋଲେ ଏଟା ଦେଖ।
ନେ ହେଲା କଥା ଗୋଟେ ପଚରେଇ ଦେଲୁ ଯେ ମୂର୍ଛା ହେଇଗଲା।
ମୁଇଁ କାଁ ବୋଇଲି?
କାଁ ବୋଇଲୁ? ବନ୍ଧିଆ ବିଟପି ବୋଇଲୁ ଯେ ହେନ୍ତା ହଉଛେ।
ନି ସତ୍ କଥା ତ ମୁଇଁ କହେନି, ଏଟା କାଁ ବୋଇଲି? ଉଠଲେ, ଉଠଲେ। ନେ ଉଠି ଯା। ହଁ। ମୋର ମାଇନ୍ ନାଇଁ ଦେଖବାର ଯା କି? ଏ ବାବୁ।
ଧୈର୍ଯ୍ୟ ଧରବୁ ବୋଇଲେ ସିନା ହେବା।
ହଁ।
ଏନ୍ତା ହେଲେ ହେବା କାଁ? କେନ୍ତା କରି ଚଲବୁ? ନା ହୋ।
ଥୁକି ଦେ, ଥାଚି ଥୁକି ଦେ।
ହେ କପଟିଆ ହରି, କେତେ ଦୁଃଖ ଦେଲେ ଯାଇ ତମର ମନ ଶାନ୍ତି ହେବା, କେତେ କଷ୍ଟ ଦେଲେ ଯାଇ ତମେ ଶାନ୍ତି ପାଇବ। ସତ୍ୟ, ତ୍ରେତୟା, ଦ୍ୱାପର ସବୁବେଳେ ମତେ ଦୁଃଖ ଦେଇଛ। ଯେତେବେଳେ ସତ୍ୟ ଯୁଗରେ ମୁଇଁ ଲକ୍ଷ୍ମୀ ଅବତାର ନେଇଥିଲି, ତମେ ନାରାୟଣ ହେଇଥିଲ। ଚାଣ୍ଡାଲୁଣୀ ବୋଲି ମତେ ଘରୁ ତଡ଼ି ଦେଲ ଯେ 12 ବର୍ଷ କାଳ ସ୍ୱାମୀ ବିଚ୍ଛେଦରେ ମୋର ଦିନ ବିତିଗଲା। ପର ବୁଦ୍ଧିଆ ପରର ବୁଦ୍ଧି ଧରି କରି ଗଲା। ତ୍ରେତୟା ଯୁଗର କଥା, ଯେତେବେଳେ ତ୍ରେତୟା ଯୁଗରେ ପିତୃ ସତ୍ୟ ପାଳନ ଅର୍ଥେ ବନଗମନ କଲା, ସେଇ ଲଙ୍କାର ପାପିଷ୍ଠ ରାବଣ ମତେ ପଞ୍ଚବଟୀ ବନରୁ ଅପହରଣ କରିନେଲା। ମୋର କାନ୍ଦୁସ ଥିଲା? କେବଳ ରାମଚନ୍ଦ୍ର ଭଗବାନଙ୍କୁ 14 ବର୍ଷ ବନବାସ ଆଦେଶ ହେଇଥିଲା, ନା ହେଇଥିଲା ସୀତାଙ୍କୁ, ନା ହେଇଥିଲା ଲକ୍ଷ୍ମଣକୁ। ଯେନ୍ ସୀତା ଯାହାର ପାଦକେ ପୁନରେ ପୁନରେ ପଡ଼ବାର କଥା, ଅଯୋଧ୍ୟାର ରାଜା ପ୍ରସାଦ, ଅଯୋଧ୍ୟାର ରାଜସୁଖ ଛାଡ଼ି କରି ତମର ସାଙ୍ଗେ କଣ୍ଟକିତ ପଥରେ ମୁଇଁ ବନଗାମିନୀ ହେଇଥିଲି ଆର୍ ତମର ସାଙ୍ଗେ ସାଙ୍ଗେ ଯାଇଥିଲି। ତମକୁ କେତେ ନାଇଁ ଭଲ ପାଉଥିଲି ଯେ, ହେଲେ ମତେ ସେ ପାପିଷ୍ଠ ରାବଣ ଚୁରେଇ ନେଲା ଯେ ମୋର କାଁ ଦୋଷ ଥିଲା? ନେଇକରି ଲଙ୍କାଗଡ଼ର ଅଶୋକ ବନରେ ରାକ୍ଷସୀଙ୍କର ମେଳରେ ମତେ ବନ୍ଦିନୀ କରି ରଖିଥିଲା। ଯେତେବେଳେ ମତେ ଲଙ୍କାଗଡ଼ରୁ ଉଦ୍ଧାର କଲ, ସେ ଲଙ୍କାରେ ଥରେ ଅଗ୍ନି ପରୀକ୍ଷା କଲ। ଯେତେବେଳେ ଅଯୋଧ୍ୟାକେ ଆସିଲା, ସେନେକା ଅଗ୍ନି ପରୀକ୍ଷା କଲ, ସେନେ ବି ଅଗ୍ନି ପରୀକ୍ଷା ଦେଲି। ଯେତେବେଳେ ଧୋବା ଧୋବିଣୀ କଳି ହେଲେ, ତାଙ୍କର କଥା ଶୁଣିକରି ମତେ କହିଲ, ସେନେ ବି ଥରେ ଅଗ୍ନି ପରୀକ୍ଷା କଲ, ସେ ଅଗ୍ନି ପରୀକ୍ଷା ବି ଦେଲି। ହେଲେ 5 ମାସର ଗର୍ଭବତୀ ଥିଲି ମୁଇଁ, ମତେ ନେଇକରି ଜଙ୍ଗଲରେ ଛାଡ଼ି ଦେଇକରି ଆସିଲ ତମେ ନିର୍ଦ୍ଦୟ।
ବାବୁ ଗଣେଶ ଇଆଡ଼ା ଇଆଡ଼ା। ନାଇଁ ଡରବାର ଯେ ଇ କଥା ମାନେ କହିକିରି ମତେ ଅପମାନ କାହିଁକି କରୁଛ?
ଧୈର୍ଯ୍ୟ ଧର, ତୁଇ ବି ଟିକେ ଧୈର୍ଯ୍ୟ।
5 ମାସର ଗର୍ଭବତୀ ଥିଲି, ମତେ ନେଇକରି ଜଙ୍ଗଲରେ ଛାଡ଼ି ଦେଇକରି ଆସିଲ।
ହଁ।
ଇ ସଂସାରେ କେ ନାରୀ ସହେବା, କିଏ ନାରୀ ସହେବା? ସତ୍ୟ ଗଲା, ତ୍ରେତୟା ଗଲା, ତାରପରେ ଦ୍ୱାପର। ଇ ଦ୍ୱାପର ଯୁଗରେ ସାରା ଗୋପ ନଗରରେ ମତେ କିଏ ତମର ଲାଗି, କିଏ ବିଟପି ବୋଲୁଛି, କିଏ ଅଲକ୍ଷଣୀ ବୋଲୁଛି, କିଏ ଦୋଚାରୀ ବୋଲୁଛି, ସବୁ କଥାକେ ସହି ସହି ଛାତିଟା ପଥର କରି ରହିଛେ ଯେ ମତେ ଦୁଃଖ ରୂପରେ ଶାସ୍ତି ଦଉଛ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। କେତେ ଦୁଃଖ ଦେଲେ ଯାଇ ଶାନ୍ତି ହେବ?
ଯେ ମାଇ ଗୋ, ସେ ଗଲା କଥା ମାନେ ଛାଡ଼ି ଦିଅ, ମତେ ବି ନେଇ କନ୍ଦନା, ମୁଇଁ ବି କାନ୍ଦି ପକାଲି ନ। କାଣା ହେଇଛେ ଜାଣିଛୁ? ମତେ ନାଇଁ କର ଆରୁ ଗୁଲୁ ଗୁଲା ଗୋ, ଘରକେ ନିଅନ ଧରି। ମାଇ ଗୋ, ମୁଇଁ ତ ଟିକେ ବଲି, ଏ ମୁଇଁ ତ ରଚେ ବଲି, ଇ ମୁଇଁ ତ ଥୁପେ ବଲି ଭଞ୍ଜା ପିଲା, ଏ ତୁମର ଗୋ ଘରକେ ନିଅନ ଧରି।
ମତେ ଆର ଗୁଲଗୁଲା ନେଇ କର ନା
ହଁ।
ଆଗୋ ମାଇ।
ଏ ଗୋ ବାବୁ।
ଏଟା କାଣା ହେଇଛେ?
କା ହେଇଛେ?
ସେଇ ଦିଲୀପ କୁମ୍ଭାର ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡର ଯେନ୍ଟା ମ୍ୟାନେଜର, ସେ ଭଞ୍ଜାଇ ଗୀତକେ ଲେଖିଛନ୍। ଆଜ୍ଞା ମାନେ ଯେତେବେଳେ ଏଇ ସଙ୍ଗ ଯଦି ଛାଡ଼ବେ, ଗୀତ ଯଦି ଛାଡ଼ବେ ତ ଟାଇଟେଲ ଟିକେ ଦେଇଦେବେ ସେଥିରେ। ଆମର ଦିଲୀପ କୁମ୍ଭାର ସେ ଭଞ୍ଜାଇ ଗୀତକେ ଲେଖିଛନ୍, ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡର ଯେନ୍ଟା ମ୍ୟାନେଜର ଅଛନ୍।
କହ, କହ।
ମାଇ ଗୋ, ଇ ମତେ ନାଇଁ କର ଆର ଗୁଲୁ ଗୁଲା ଗୋ, ଘରେ କେ ନିଅ ନା ଧରି।
କହ।
ଏ ମତେ ଏ ମତେ ଏ ମତେ ଏ ମତେ ନାଇଁ କର ଆର ଗୁଲୁ ଗୁଲା ଗୋ, ଘରେ କେ ନିଅ ନା ଧରି। ମୁଇଁ ତ ଟିକେ ବଲି, ମୁଇଁ ତ ରଚ ବଲି, ମୁଇଁ ତ ଥୁପେ ବଲି ଭଞ୍ଜା ପିଲା ତୁମର ଗୋ, ମୁଇଁ ସେ ମୁରଲୀ ଧାରୀ। ମୁଇଁ ତ ଟିକେ ବଲି, ମୁଇଁ ତ ରଚ ବଲି ଭଞ୍ଜା ପିଲା ତୁମର ଗୋ, ମୁଇଁ ସେ ମୁରଲୀ ଧାରୀ। ଆଗୋ କେତେ ବେଲୁ ଆସି କରି ଠିଆ ହେଇଅଛେ, ଆର ମାଇ ମାଇ ବୋଲି କରି କେତେ ମୁଇଁ ଡାକୁଛେ ଗୋ, କେତେ ମୁଇଁ ରଡ଼ୁଛେ। କେତେ ବେଲୁ ଆସି କରି ଠିଆ ହେଇଅଛେ, ଆର ମାଇ ମାଇ ବୋଲି କରି କେତେ ମୁଇଁ ଡାକୁଛେ ଗୋ, କେତେ ମୁଇଁ ରଡ଼ୁଛେ। ଏ ସୀତା, ଏ ସୀତା ଗୋ ସୀତା, ଗୋଡ଼ ହାତ ଗଲା ନ ମୋର ଥରି ଗୋ, ଘରେ କେ ନିଆ ନା ଧରି। ଏ ସୀତା, ଏ ସୀତା ଗୋ ସୀତା, ଗୋଡ଼ ହାତ ଗଲା ନ ମୋର ଥରି ଗୋ, ଘରେ କେ ନିଅ ନା ଧରି। ମାଇ ଗୋ।
ହୋଏ ହୋଏ।
ଆଗୋ କବାଟ ଖୁଲି କରି ମତେ ଘରକେ ନିଅ ଧରି, ଧନ ଘରକେ ନିଅ ଧରି। ଆର ଭୁକେ ସୁସେ ତରି ଗଲି ନ ମାଇ ଗୋ, ଆର ନେ ପାରେ ଦମ ଧରି। ଆର କବାଟ ଖୁଲି କରି ମତେ ଘରକେ ନିଅ ଧରି, ମତେ ଘରକେ ନିଅ ଧରି। ମାଇ ଗୋ, ଆର ଭୁକେ ସୁସେ ଥରି ଗଲି ନ ଧନ ରେ, ଆର ନେ ପାରେ ଦମ ଧରି। ଏ ମୁଇଁ ଏ ମୁଇଁ ଏ ମୁଇଁ ଶୁଆ ହେଲେ ତୁମେ ହେବ ସାରି ଗୋ, ଘରେ କେ ନିଅ ନା ଧରି। ଏ ମୁଇଁ ଏ ମୁଇଁ ଏ ମୁଇଁ ଶୁଆ ହେଲେ ତୁମେ ହେବ ସାରି ଗୋ, ଘରେ କେ ଘରେ କେ ଘରେ କେ ନିଅ ନା ଧରି। ମାଇ ଗୋ, ମତେ ଆର ଗୁଲଗୁଲା ନାଇଁ କରନା ମୋର ଧନ।
ହଁ।
ହେଲେ କାଣା ହେଇଛେ?
ମତେ ଏତେ ଗୁଲଗୁଲା ନାଇଁ କର ଗୋ ସଜନୀ।
ହଁ ହଁ।
କାଁ କରି ବୋଲେ କହେମି?
କାଁ କରି?
ହଁ, 7:30 ହେବା ହେଉ ନାଇଁ ଯେ 8 ବାଜି ଯାଉଛେ ଆଜି।
ହଁ।
ତେଣୁ ଏ ମାଇ, କାଣା ହେଇଛେ ଶୁଣୁ ତ ଗୋ।
ଓଏ ଗୋ। କହ କହ।
ଏ ମାଇ ଧୁକା ମାରେ ସାଇଁ ସାଇଁ ଗୋ ମୋର ଫୁଲେଇ ମାଇ।
ହଁ।
ମାଇ ମୁଇଁ ତୁମର କଲା କହ୍ନେଇ ଗୋ ମୋର ଫୁଲେଇ ମାଇ।
ହଁ ହଁ।
ଆଗୋ ଢଲିଆ ଖୁସା ମୁଲକି ହସା ବାସ ମହ ମହ। ଆରେ କାଁ ହେଲା ଯେ ମୋରନୁ ମାଇ ଦୂରେ ଦୂରେ ରହ। ଆଗୋ ଢଲିଆ ଖୁସା ମୁଲକି ହସା ବାସ ମହ ମହ। ଆରେ କାଁ ହେଲା ଯେ ମୋରନୁ ମାଇ ଦୂରେ ଦୂରେ ରହ ଗୋ, ସବୁବେଲେ ଦୂରେ ଦୂରେ ରହ। ଏ ମାଇ ହସି ପଦେ କଥା କହ ଗୋ ଆମର ଶର୍ମିଲି ଲହ। ଏ ମାଇ ଲାଜେ ଲାଜେ କେତେ ହୁଅ ଗୋ ଆମର ଶର୍ମିଲି ଲହ। ବାବୁରେ, ଏ ମାଇ ଧୁକା ମାରେ ସାଇଁ ସାଇଁ ଗୋ ଆମର ଫୁଲେଇ ମାଇ। ମାଇ ମୁଇଁ ତୁମର କଲା କହ୍ନେଇ ଗୋ ମୋର ଫୁଲେଇ ମାଇ। আর ଢଲିଆ ଖୁସା ମୁଲକି ହସା ବାସ ମହ ମହ। କାଁ ହେଲା ଯେ ମୋରନୁ ମାଇ ଦୂରେ ଦୂରେ ରହ। କି ଢଲିଆ ଖୁସା ମୁଲକି ହସା ବାସ ମହ ମହ। କାଁ ହେଲା ଯେ ମୋରନୁ ମାଇ ଦୂରେ ଦୂରେ ରହ ଗୋ ମାଇ, ଦୂରେ ଦୂରେ ରହ। ଏ ମାଇ ହସି ପଦେ କଥା କହ ଗୋ ମାଇ ଗୋ। ଏ ମାଇ, ଏ ମାଇ, ଏ ମାଇ ହସି ପଦେ କଥା କହ ଗୋ ମୋର ଶର୍ମିଲ। ଏ କେତେ ଦୂରେ ଦୂରେ ଧନ ରହ ଗୋ, ରହ ଗୋ, ରହ ଗୋ আমার ଶର୍ମିଲି। ହେଲେ ମାଇ ଗୋ, ମୋର ମାମୁ ମତେ ଫରମାସ କରିଛନ୍। କାଁ ବୋଲଛନ୍?
ହଁ ହଁ।
ହେ ମୁଇଁ ମରି ଯାଏତି, ଏ ମୁଇଁ ଡୁବି ଯାଏତି, ଏ ମୁଇଁ ମରି ଯାଏତି, ମୁଇଁ ଡୁବି ଯାଏତି, ଏ ମୋର ରାଧିକାର ବିନା।
ହଁ।
ଇ ରୁଗୁଡ଼ି ଘୁରି ବିନା।
ହଁ।
ଏ ବାବୁ, ଗୁଲାବୀ ନେନା ତୋର, ନେନା ତୋର ମାଇ ଗୋ ନେନା ନେନା। ବାବୁରେ, ମାଇ କେ ରାୟ ଜୋର ପରି ଗୋ ପରି ଗୋ। କହ କିଏ ହେବା ତୋର ସରି ଗୋ ସରି ଗୋ। ମାଇ କେ ରାୟ ଜୋର ପରି ଗୋ ପରି ଗୋ। ଏ ମୁଇଁ ମରି ଯାଏତି, ଏ ମୁଇଁ ଡୁବି ଯାଏତି, ଏ ମୁଇଁ ମରି ଯାଏତି, ଡୁବି ଯାଏତି ମାଇର ବିନା। ଏ ମୁଇଁ ମରି ଯାଏତି, ଏ ମୁଇଁ ଡୁବି ଯାଏତି, ଏ ମଝା ନଦୀ ଫିକି ହେତି, ବେକେ ଫାଶୀ ଲଗେଇ ହେତି, ଇ ରୁଗୁଡ଼ି ଘୁରି ଏନ ବିନା।
ନାଇଁ ଗୋ ପିଲା, ହେଟା ମିଛ କଥା କହୁଛ। ଅଲଗା କାହା ଲାଗି ହେଇଥିବା।
ବାବୁରେ,
ହେଇଥିବା ଗୋ ପିଲା।
ସତ ତମ ଲାଗି ଆଜି ମରି ଯିମି ମାଇ।
ସତେ କା?
ଗୁଲାବୀ ନେନା ତୋର ନେନା ତୋର ନେନା ନେନା, ଚୋରାଲା ଚେନା ତୋର ଚେନା ମୋର ଚେନା ଚେନା।